ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲ ଥିବେ। 27/9/2025 ମସିହା ସ୍ପେଶିଆଲ OTT paper 2ରେ ଆସିଥିବା ଗଣିତ ବିଷୟକୁ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛେ। 91 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀ ପାଇଁ ମୂଲ୍ୟାୟନର ଫଳାଫଳ ଆବଶ୍ୟକ ଅଟେ? ଅପସନ୍ ଏ ଶିକ୍ଷାର୍ଥୀ, ଅପସନ୍ ବି ଶିକ୍ଷକ, ଅପସନ୍ ସି ପ୍ରଶାସନ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। 92 ନମ୍ବର କୋଶ୍ଚିନ୍, ବିଶ୍ଳେଷଣ ମନର ସର୍ବୋତ୍ତମ ଜ୍ଞାନ ଉଦ୍ଦୀପକ ସମ୍ପାଦକ ଅଟେ। ଏହା କେଉଁ ଶିକ୍ଷାବିତ୍ଙ୍କ ମତ ଅଟେ? Option A John Dewey, option B Spencer, option C John ପିଆଜେ ନା ଅପସନ୍ ଡି ଥର୍ଣ୍ଡାଇକ୍। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଥର୍ଣ୍ଡାଇକ୍। 93 ନମ୍ବର କୋଶ୍ଚିନ୍, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁର ଅନୁପାତ √2 ଅନୁପାତ √3 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଅପସନ୍ ଏ 2:3, ଅପସନ୍ ବି 2ର 1.2 ଘାତ ଅନୁପାତ 3ର 1.2 ନା ଅପସନ୍ ସି 4:9 ନା ଅପସନ୍ ଡି 9:4। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି √2 ଅନୁପାତ √3। 94 ନମ୍ବର କୋଶ୍ଚିନ୍, ଜଣେ ବ୍ୟକ୍ତି ତାଙ୍କର ମାସିକ ବେତନର 60% ଘର ଖର୍ଚ୍ଚରେ ଆଉ 20% ଘର ଭଡ଼ାରେ ଖର୍ଚ୍ଚ କରନ୍ତି। ଅବଶିଷ୍ଟର 80% ଏକ ଅନୁଷ୍ଠାନକୁ ଦାନ କରନ୍ତି। ଯଦି ମାସ ଶେଷରେ ତାଙ୍କର 1000 ଟଙ୍କା ବଳକା ଥାଏ, ତେବେ ତାଙ୍କର ମାସିକ ଦରମା କେତେ? ଅପସନ୍ ଏ 10,000, ଅପସନ୍ ବି 20,000, ଅପସନ୍ ସି 25,000 ନା ଅପସନ୍ ଡି 30,000। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 25,000। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 √3 ବର୍ଗ ମିଟର ବଢ଼ିଯାଏ। ତେବେ ଏହାର ପ୍ରତ୍ୟେକ ଉଚ୍ଚତାର ଦୈର୍ଘ୍ୟ କେତେ ମିଟର ହେବ? ଅପସନ୍ ଏ 5 √3/2, option B 10/√3, option C 5 √3 ନା ଅପସନ୍ ଡି 10 √3। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 5 √3/2। 96 ନମ୍ବର କୋଶ୍ଚିନ୍, ଜ୍ୟାମିତିକ ବାକ୍ସ ବ୍ୟବହାର କରି ବିଦ୍ୟାର୍ଥୀକୁ ଆୟତଚିତ୍ରର ବିଭିନ୍ନ ଧର୍ମ ନିର୍ଣ୍ଣୟ କରିବାକୁ କୁହାଗଲା। ଏଠାରେ କେଉଁ ଶିକ୍ଷଣ ପଦ୍ଧତି ପ୍ରୟୋଗ ହେଲା? ଅପସନ୍ ଏ ପ୍ରକଳ୍ପ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନ ପଦ୍ଧତି, ଅପସନ୍ ସି ଆବିଷ୍କାର ପଦ୍ଧତି ନା ଅପସନ୍ ଡି କ୍ରୀଡ଼ା ପଦ୍ଧତି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆବିଷ୍କାର ପଦ୍ଧତି। 97 ନମ୍ବର କୋଶ୍ଚିନ୍, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର is equal to 193 ଏବଂ AB is equal to 84 ହେଲେ A plus B by A minus ବିର ମୂଲ୍ୟ କେତେ ହେବ? ଅପସନ୍ ଏ 17/13, ଅପସନ୍ ବି 19/13, ଅପସନ୍ ସି 17/5 ନା ଅପସନ୍ ଡି 19/5। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 19 ବିଭକ୍ତକ 5। 98 ନମ୍ବର କୋଶ୍ଚିନ୍, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଗଣିତର କେଉଁ ତର୍କ ସାହାଯ୍ୟରେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା? ଅପସନ୍ ଏ ଆରୋହୀ, ଅପସନ୍ ବି ଅବରୋହୀ, ଅପସନ୍ ସି ବିଶ୍ଳେଷଣ, ଅପସନ୍ ଡି ସଂଶ୍ଳେଷଣ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆରୋହୀ। 99 ନମ୍ବର କୋଶ୍ଚିନ୍, ଏକ ସମସ୍ୟା ବହୁଳ କାର୍ଯ୍ୟ ଯାହା ପ୍ରାକୃତିକ ଅବସ୍ଥିତିରେ ସମ୍ପାଦନ କରାଯାଇଥାଏ। ଗଣିତରେ କେଉଁ ଶିକ୍ଷଣ ପଦ୍ଧତିକୁ ଏହା ସୂଚାଉଥାଏ? ଅପସନ୍ ଏ ଆରୋହ, ଅପସନ୍ ବି ପ୍ରକଳ୍ପ, ଅପସନ୍ ସି କ୍ରୀଡ଼ା ନା ଅପସନ୍ ଡି ବିଶ୍ଳେଷଣ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପ୍ରକଳ୍ପ। 100 ନମ୍ବର କୋଶ୍ଚିନ୍, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଏହି ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ? ଅପସନ୍ ଏ ବୋଧ, ଅପସନ୍ ବି ପ୍ରୟୋଗ, ଅପସନ୍ ସି ଜ୍ଞାନ ନା ଅପସନ୍ ଡି ମୂଲ୍ୟାୟନ। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜ୍ଞାନ। 101 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସଠିକ୍ ଉକ୍ତି ଅଟେ? ଅପସନ୍ ଏ ରମ୍ବସ ଏକ ବର୍ଗଚିତ୍ର, ଅପସନ୍ ବି ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ରମ୍ବସ ନା ଅପସନ୍ ସି ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର ନା ଅପସନ୍ ଡି ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଆୟତଚିତ୍ର। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। 102 ନମ୍ବର କୋଶ୍ଚିନ୍, ତ୍ରିଭୁଜ ଏବିସିରେ AB ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଇ ଓ ଏଫ୍। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 70 ବର୍ଗ ସେମି ହେଲେ EFCB ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? Option A 35, option B 52.5, option C 56 ନା ଅପସନ୍ ଡି 35.5। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 52.5। 103 ନମ୍ବର କୋଶ୍ଚିନ୍, ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 6 ସେମି, 24 ସେମି ଓ 1 ସେମି ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହେବ? ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 9 ଠାରୁ 1 ବଡ଼, 1 ଠାରୁ 39 ବଡ଼। 140 ନମ୍ବର କୋଶ୍ଚିନ୍, 8 ଜଣ ପୁରୁଷ ଗୋଟିଏ କାର୍ଯ୍ୟକୁ 12 ଦିନ ଶେଷ କରନ୍ତି। 6 ଦିନ କାମ କରିଲା ପରେ ଆଉ 4 ଜଣ ପୁରୁଷ ସେହି କାର୍ଯ୍ୟରେ ଆସିକି ଯୋଗ ଦିଅନ୍ତି। ତେବେ ଅବଶିଷ୍ଟ କାର୍ଯ୍ୟକୁ ସେମାନେ କେତେ ଦିନ ଶେଷ କରିବେ? Option number A 3, option B 4, option C 5 ନା ଅପସନ୍ ଡି 2। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 4 ଦିନ। 105 ନମ୍ବର କୋଶ୍ଚିନ୍, ଗଣିତ ଶିକ୍ଷଣରେ ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପରୀକ୍ଷଣ କରାଯାଏ?
ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉପଲବ୍ଧି ପରୀକ୍ଷଣ। 6 ନମ୍ବର କ୍ୱେଶ୍ଚିନ୍, 1/72 ମିଶାଣ 1/56 ମିଶାଣ 1/42 ମିଶାଣ 1/30 ମିଶାଣ 1/20 ମିଶାଣ 1/12 ମିଶାଣ 1/6ର ମୂଲ୍ୟ କେତେ? Option A 1/18, option B 7/18, option C 1/36 ନା ଅପସନ୍ ଡି 7/72। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 7/18। 107 ନମ୍ବର କ୍ୱେଶ୍ଚିନ୍, ସତ୍ୟ ତା ପାଖରେ ଥିବା ଟିଭିଟିକୁ ଗୋପାଳକୁ 9000 ଟଙ୍କାରେ ବିକ୍ରି କରିବାରୁ ତାର 10% କ୍ଷତି ହେଇଛି। ପୁନଶ୍ଚ ଗୋପାଳ ସେହି ଟିଭିଟିକୁ ସତ୍ୟକୁ 10% ଲାଭରେ ବିକ୍ରି କଲା। ତେବେ ଏହାଦ୍ୱାରା ସତ୍ୟର କେତେ ଶତକଡ଼ା କ୍ଷତି ହେଲା? ଅପସନ୍ ଏ 1%, ଅପସନ୍ ବି 10%, ଅପସନ୍ ସି 8% ନା ଅପସନ୍ ଡି 12%। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1%। 108 ନମ୍ବର କ୍ୱେଶ୍ଚିନ୍, ସମ ପରିମାଣର ମୂଳଧନ ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କରେ 15% ସରଳ ସୁଧ ହାରରେ ଯଥାକ୍ରମେ 3.5 ବର୍ଷ ଓ 5 ବର୍ଷ ପାଇଁ ଜମା କରାଗଲା। ଯଦି ସେମାନଙ୍କର ପାଇଥିବା ସୁଧର ଅନ୍ତର 144 ଟଙ୍କା ହୁଏ, ତେବେ କେତେ ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିଲା? Option A 560, option B 640, option C 800 ନା ଅପସନ୍ ଡି 860। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 640। 108 ନମ୍ବର କ୍ୱେଶ୍ଚିନ୍, ଏକ୍ସର ଫୋର୍ ଘାତ ମିଶାଣ 1 ବାଇ ଏକ୍ସର ଫୋର୍ ଘାତ is equal to 194 ହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ କେତେ? Option A 2, option B 3, option C 4 ନା ଅପସନ୍ ଡି 6। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 4। 110 ନମ୍ବର ଆନ୍ସର ହେଇଯିବ option A 2 plus root 5। 111 number question answer ହେଇଯିବ option B y is equal to 3x। 112 number question, କେଉଁଟି ଗଣିତ ଶିକ୍ଷଣର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ଟ୍ରାପିଜିୟମର ଚିତ୍ର ଅଙ୍କନ କରିବା, ଅପସନ୍ ବି ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଅପସନ୍ ସି ତଥ୍ୟ ଅନୁସାରେ ହିଷ୍ଟୋଗ୍ରାମ ପ୍ରସ୍ତୁତ କରିବା ନା ଅପସନ୍ ଡି କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବା। 113 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି ମାଇନସ୍ ୱାଇ। 114 ନମ୍ବର କ୍ୱେଶ୍ଚିନ୍, 3 ଏକ୍ସର ସ୍କୋୟାର ପ୍ଲସ୍ 10 plus 2 x plus x କ୍ୟୁବରୁ କେତେ ବିୟୋଗ କଲେ ଉତ୍ପନ୍ନ ପଲିନୋମିଆଲଟି ଏକ୍ସ ପ୍ଲସ୍ 3 ଦ୍ୱାରା ବିଭାଜ୍ୟ ହେବ? ଅପସନ୍ ଏ 4, ଅପସନ୍ ବି 6, ଅପସନ୍ ସି 10 ନା ଅପସନ୍ ଡି 2। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 10। 115 ନମ୍ବର କ୍ୱେଶ୍ଚିନ୍, ଜଣେ ଛାତ୍ର ଗୋଟିଏ ସଂଖ୍ୟାର ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିପାରୁଛି, ତେବେ ସେ ଗଣିତର କେଉଁ ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିପାରିଛି? ଅପସନ୍ ଏ ପ୍ରୟୋଗ, ଅପସନ୍ ବି ଜ୍ଞାନ, ଅପସନ୍ ସି ବୋଧ ନା ଅପସନ୍ ଡି କୌଶଳ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୋଧ। 116 ନମ୍ବର କ୍ୱେଶ୍ଚିନ୍, ଗଣିତ ପ୍ରଦର୍ଶନୀରେ ପର୍ଯ୍ୟବେକ୍ଷଣ ପଚାରୁଥିବା ପ୍ରଶ୍ନ କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଗତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ଗଠନମୂଳକ ନା ଅପସନ୍ ଡି ସମାପ୍ତି ସୂଚକ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସମାପ୍ତି ସୂଚକ। 117 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି 20 ଡିଗ୍ରୀ। 118 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପାତ୍ରରେ 1 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 5:3 ଥିଲା। ସେଥିରୁ 200 ମିଲିଲିଟର ମିଶ୍ରଣକୁ କାଢ଼ି ନିଆଗଲା ଆଉ ସେଥିରେ 100 ମିଲିଲିଟର କ୍ଷୀର ଆଉ 100 ମିଲିଲିଟର ଜଳ ମିଶାଇ ଦିଆଗଲା। ତେବେ ନୂତନ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ କେତେ ହେବ? Option A 5:4, option B 6:5, option C 5:3 ନା ଅପସନ୍ ଡି 3:2। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 3:2। 119 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 20 √3 ସେମି, ସେଥିରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ହେବ? Option A 5 √3, option B 10, option C 10 √3 ନା ଅପସନ୍ ଡି 10। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 10। 120 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 30 ସେମି, ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୃତୀୟ ବାହୁ ଦୈର୍ଘ୍ୟର ଦୁଇ ଗୁଣ ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? Option A 6 √15, option B 9 √15, option C 10 √15 ନା ଅପସନ୍ ଡି 10 √3। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 9 √15।